1982 ମସିହା କଥା। ସେତେବେଳେ ପୁରୀ ଜଗନ୍ନାଥ ମନ୍ଦିରର ପ୍ରଶାସକ ଥିଲେ ରବିନାରାୟଣ ମିଶ୍ର। ଦିନେ ତାଙ୍କ ପାଖରେ ଗୋଟିଏ ପତ୍ର ଆସି ପହଞ୍ଚିଲା। ହଠାତ୍ ସେଥିରୁ 5 ଟଙ୍କିଆ କଏନଟିଏ ପଡିଗଲା। ସେ ପତ୍ରରେ ଗୋଟିଏ କୁନି ଝିଅଟିଏ ଲେଖିଥିଲା, ମୋର କେହି ଭାଇ ନାହାନ୍ତି, ଖାଲି ଭଉଣୀ। ସେଥିପାଇଁ ମୁଁ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ମୋର ଭାଇ କରିଛି। ମିଶ୍ର ବାବୁ ସେ 5 ଟଙ୍କାରୁ ଦୁଇ ଦୁଇ ଟଙ୍କାର ଦୁଇଟି ରାକ୍ଷୀ ଆଣି ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ ଠାକୁରଙ୍କର ହାତରେ ବାନ୍ଧି ଦେଇଥିଲେ। କିଛି ଦିନ ପରେ ସେ କୁନି ଝିଅଟି ଆଉ ଗୋଟିଏ ପତ୍ର ଲେଖିଲା। ତାର ପୁରୀରେ ପିକନିକ ଥାଏ। ସେ ପତ୍ରରେ ଲେଖିଲା, ଆଜ୍ଞା, ମୁଁ ଟିକେ ପୁରୀ ଆସିଛି, ମତେ ଟିକେ ଭାଇ ସହ ମୋର ଭେଟ କରେଇ ଦେବେ। ସେଦିନ ମିଶ୍ର ବାବୁ ପୁରୀରେ ନଥିଲେ। ସେ ଝିଅ ଆସି ଜଗନ୍ନାଥ ମନ୍ଦିରରେ ପହଞ୍ଚିଲା। ହେଲେ ମନ୍ଦିର ପହଡ଼ ପଡିଥାଏ। ଭାରି ଦୁଃଖୀ ହେଇଗଲା। ହଠାତ୍ ଜଣେ କଳା ମୁଚୁମୁଚୁ ଡେଙ୍ଗା ଲୋକଟିଏ ଆସି ତା ପାଖରେ ପହଞ୍ଚିଲା, ତା ହାତ ଧରି ଟାଣି ନେଇଗଲା ଆଉ ସେ ଝିଅ ମୂର୍ଚ୍ଛା ହୋଇଗଲା। ଯେତେବେଳେ ସେ ଝିଅର ଚେତା ଫେରିଲା, ସିଏ କହିଲା, ସେ କଳା ମୁଚୁମୁଚୁ ଡେଙ୍ଗା ଲୋକଟି ତାକୁ ରତ୍ନ ମଣ୍ଡପ ପାଖକୁ ନେଇଯାଇଥିଲା। ସେଠାରେ ତାର ତା ଭାଇମାନଙ୍କ ସହିତ ଦେଖା ହେଲା। ସେ ଝିଅ ଯେତେବେଳେ ଘରକୁ ଫେରିଲା, ତା ମା ତାକୁ ଦେଖି କହିଲା, ଆଲୋ ମା, ତୁ ପରା ନାଲି ରିବନ ପିନ୍ଧିକି ଯାଇଥିଲୁ, ଏ ନୀଳ କେମିତି ହେଇଗଲା? ସିଏ ଉତ୍ତର ଦେଲା, ମା, ଭାଇ କହିଲା ମୋ ରିବନ ଅସନା ହେଇଯାଇଛି, ସେଥିପାଇଁ ନାଲି ରିବନକୁ ନୀଳ କରିଦେଲା। ହେ ପ୍ରଭୁ!